ଦ୍ୱନ୍ଦ୍ୱ। ମୁକ୍ତିମଣ୍ଡପ ପଣ୍ଡିତ ସଭା ଏପ୍ରିଲ 14 ତାରିଖରେ ପଣା ସଂକ୍ରାନ୍ତି ହେବ ବୋଲି ଲଗାଇଲେ ମୋହର। କିନ୍ତୁ ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକାରମାନେ କିନ୍ତୁ ଏପ୍ରିଲ 13ରେ ପଣା ସଂକ୍ରାନ୍ତି ନେଇ ଏବେ ବି ନିଷ୍ପତ୍ତିରେ ଅଟଳ। 1959 ମସିହା ଏବଂ 1971-72 ମସିହା ଆଧାରରେ 13 ଦିନିଆ ଅଣବସର ନୀତି କରାଯିବ। ହାତଗଣତି ଅନୁସାରେ ଅଣବସର ନୀତି ହେବ। ଶ୍ରୀଗୁଣ୍ଡିଚା ଯାତ୍ରା ଦିନ ହିଁ ହେବ ନେତ୍ରୋତ୍ସବ ଏବଂ ଉଭା ଯାତ୍ରା। ସ୍ନାନ ପୂର୍ଣ୍ଣିମା ପରେ 13 ଦିନ ହେବ ଅଣସର ନୀତି। ଆଉ ପଞ୍ଚୁକ 5 ଦିନ ପରିବର୍ତ୍ତେ ଏଥର 4 ଦିନ ହେବ। ମହାପ୍ରଭୁଙ୍କର ହେବ ନାହିଁ ଲକ୍ଷ୍ମୀ ନୃସିଂହ ବେଶ। ରଥଯାତ୍ରାରୁ ନୀଳାଦ୍ରି ବିଜେ ଏଥର 13 ଦିନ ହେବ। ଜୁଲାଇ 7ରେ ଶ୍ରୀଗୁଣ୍ଡିଚା ଯାତ୍ରା, 15ରେ ବାହୁଡ଼ା, ଜୁଲାଇ 16ରେ ସୁନାବେଶ, 17ରେ ଅଧରପଣା, ଜୁଲାଇ 18ରେ ହେବ ବିଶ୍ରାମ ଏବଂ 19ରେ ହେବ ନୀଳାଦ୍ରି ବିଜେ। 2024-25 ବର୍ଷ ପାଇଁ ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀ ପାଳନ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଞ୍ଜିକାର ଏବଂ ଗଣନାକାରଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ପୂଜାପଣ୍ଡା ନିଯୋଗ, ମୁକ୍ତିମଣ୍ଡପ ପଣ୍ଡିତ ସଭାର ସଭ୍ୟ, ଦଇତାପତି ନିଯୋଗ, ପରିଚାଳନା କମିଟି ସଦସ୍ୟ ଏବଂ ବିଭିନ୍ନ ପଞ୍ଜିକାରୁ ଆସିଥିବା ଗଣନାକାରୀ ଉପସ୍ଥିତ ଥିଲେ। ଗତ ବୈଠକରେ 2024-25 ପାଞ୍ଜି ଗଣନାରେ ପଣା ସଂକ୍ରାନ୍ତି ତାରିଖକୁ ନେଇ ଦ୍ୱନ୍ଦ୍ୱ ଉଠିଥିଲା, ଯେଉଁ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ଦୂର କରାଯାଇଛି।
ଶ୍ରୀମନ୍ଦିର ଯେଉଁ ବର୍ଷଯାକ ପର୍ବପର୍ବାଣୀ ଅନୁଷ୍ଠିତ ହେବ, ସେଥିପାଇଁ ପଞ୍ଜିକା ସମୀକରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଗତ 7 ତାରିଖରେ ହୋଇ ପ୍ରାୟ ସମସ୍ତ ପର୍ବପର୍ବାଣୀ ନିର୍ଦ୍ଦିଷ୍ଟ ହୋଇସାରିଥିଲା। ଦୁଇ ତିନିଟି ଇସ୍ୟୁ ଥିଲା ଯେଉଁଟା ମତାନ୍ତର ଥିଲା, ତାକୁ ତା ଉପରେ ଆଜିର ବୈଠକରେ ସେଇଟା ଫାଇନାଲ ହେଇଛି। ଆଜି ପଣା ସଂକ୍ରାନ୍ତି ଯେଉଁଟା ଫାଇନାଲ ହେଲା, ସମସ୍ତ ଆଲୋଚନା ପରେ ଏପ୍ରିଲ 14 ତାରିଖରେ ହିଁ ପର୍ବ ପଣା ସଂକ୍ରାନ୍ତି ଶ୍ରୀମନ୍ଦିରରେ ପାଳନ କରାଯିବ। ଅଣବସରେ ଆମର ଯାହା ନୀତି ନିର୍ଘଣ୍ଟ ହେଇଛି, ଜୁଲାଇ 7 ତାରିଖରେ ହିଁ ଶ୍ରୀଗୁଣ୍ଡିଚା ଏବଂ ନବଯୌବନ ଦର୍ଶନ ଗୋଟିଏ ଦିନ ପଡ଼ୁଛି। ସେଇ ଅସାମଞ୍ଜସ୍ୟ ରହୁଛି ବୋଲି ଆମର ସମୀକରଣ ବୈଠକ ପ୍ରତିବର୍ଷ ଆମେ କରୁଛେ। ସେମାନେ ଯାହା ନିଶ୍ଚୟ ଆମେ ସେମାନେ ଯାହା ପାଣ୍ଡୁଲିପି ଦେଉଛନ୍ତି, ଆମେ ତା ଉପରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ତଡ଼ାକରଣ ଏବଂ ପୂଜାପଣ୍ଡା ନିଯୋଗ ତାକୁ ତର୍ଜମା କରୁଛନ୍ତି। ତାପରେ ଆମେ ବସି ସମୀକରଣ ବୈଠକରେ ଫାଇନାଲ କରୁଛୁ। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଶ୍ରୀମନ୍ଦିରରେ ଯେଉଁଗୁଡ଼ା ପାଳନ କରାଯିବ ବର୍ଷ ଯାକ ନୀତିକାନ୍ତି, ତାର ପର୍ବପର୍ବାଣୀ ଦିନ ଆମେ ଧାର୍ଯ୍ୟ କରୁଛୁ। ସେଇ ଦିନଟା ହିଁ ଯେଉଁ ପଞ୍ଜିକାରେ ବାହାର କରିବେ, ସେଇଟା ହିଁ ଆମ ପାଇଁ ଗ୍ରହଣୀୟ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଞ୍ଜିକା ମେଳକ କରିବା ପାଇଁ, ପଞ୍ଜିକାର ଦ୍ୱନ୍ଦ୍ୱ ଦୂରୀକରଣ କରିବା ପାଇଁ ଆଜି ପଞ୍ଜିକା ସମୀକ୍ଷା ବୈଠକ କରାଯାଇଥିଲା ଏବଂ ସମୀକ୍ଷା ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବେ କହିବା କି ଏପ୍ରିଲ 14 ତାରିଖ ଦିନ ପଣା ସଂକ୍ରାନ୍ତି ବୋଲି ସ୍ପଷ୍ଟ କରାଗଲା ଏବଂ ରଥଯାତ୍ରା ନୀତି ଯାହା ରହିଲା, ରଥଯାତ୍ରାର ନବଯୌବନ ଦର୍ଶନ ନୀତିଟା ବୋଧେ ହୋଇନପାରେ, କାରଣ ଯେହେତୁ ନେତ୍ରୋତ୍ସବ ଦିନ ହିଁ ଅଣସର ଶେଷ ହେଉଥିବ, ତା ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଜୁଲାଇ 6 ତାରିଖ ଦିନ ନେତ୍ରୋତ୍ସବ କରାଯିବ, ଜୁଲାଇ 7 ତାରିଖ ଦିନ ମହାପ୍ରଭୁଙ୍କର ରଥଯାତ୍ରା କରାଯିବ। ପଞ୍ଚୁକ ଗୋଟେ ଦିନ କମ୍ ରହୁଛି। ତ ଏଇ ସମସ୍ତ ବିଷୟ ଜାଣିବା, ଆମ ସହିତ ପଞ୍ଜିକାକାର ମଧ୍ୟ ରହିଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖିଲେ ଆଜି ବେଳେ ପଞ୍ଜିକା ମେଳକ ବୈଠକ କରାଯାଇଥିଲା ଏବଂ କ'ଣ କ'ଣ ନିଷ୍ପତ୍ତି ହେଲା, କ'ଣ କ'ଣ ପଞ୍ଜିକାରେ ସ୍ଥାନିତ ହେବ, ଲୋକମାନେ କ'ଣ କ'ଣ ତିଥି ଜାଣିବେ?
ପ୍ରଥମ ବିବାଦ ଥିଲା ଆମର ମେଷ ସଂକ୍ରାନ୍ତି 13 ତାରିଖ ପଡ଼ିବ ନା 14 ତାରିଖ ପଡ଼ିବ, ଏଇଟା ଗୋଟେ ଓଡ଼ିଶାରେ ବିବାଦ ସୃଷ୍ଟି ହେଇଥିଲା। ଆଉ ସେଇ ଯେଉଁ ବିବାଦର ପ୍ରତିଲିପି ଜଣାଇଥିଲେ ମୁକ୍ତିମଣ୍ଡପକୁ, ଆଉ ମୁକ୍ତିମଣ୍ଡପ ପଣ୍ଡିତ ସଭାକୁ ଏ ବର୍ଷ ତିନୋଟି ପାଞ୍ଜି ସଂଶୋଧନ ପାଇଁ ଆସିଥିଲା, ଅନୁମୋଦନ ପାଇଁ ଆସିଥିଲା। ଆଉ ସେଇ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଆଜି ଯେଉଁ ସିଦ୍ଧାନ୍ତ ଦର୍ପଣ ପଦ୍ଧତିରେ ଗଣନା କରି ଦେଖାଇ ଦିଆଗଲା ଯେ ଅପ୍ରେଲ 14 ତାରିଖ 2024ରେ ହିଁ ମେଷ ସଂକ୍ରାନ୍ତି ପଡ଼ିବ। ଆଉ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ମଧ୍ୟ ଉଦ୍ଘୋଷଣା କରାଗଲା ଯେ 14 ତାରିଖରେ ହିଁ ପାଳନ କରାଯିବ, 13 ତାରିଖ ନୁହେଁ। ଆଉ ରାଷ୍ଟ୍ରୀୟ ପଞ୍ଚାଙ୍ଗମାନଙ୍କର ମତେ 13 ତାରିଖ ପଡ଼ୁଛି, କିନ୍ତୁ ରାଷ୍ଟ୍ରୀୟ ପଞ୍ଚାଙ୍ଗ ଏବଂ ସାମନ୍ତ ଚନ୍ଦ୍ରଶେଖରଙ୍କର ସିଦ୍ଧାନ୍ତ ଦର୍ପଣ ଗଣନା ସମ୍ପୂର୍ଣ୍ଣ ପୃଥକ। ସେମାନଙ୍କର 9 ଘଣ୍ଟା ପୂର୍ବରୁ ସଂକ୍ରାନ୍ତି ହେଇଯାଉଛି, କିନ୍ତୁ ଆମର ଯେଉଁ ରବିଚଳନ ହେଉଛି 9 ଘଣ୍ଟା ପରେ ହେଉଛି। ତେଣୁ ସେମାନଙ୍କର ରାଷ୍ଟ୍ରୀୟ ପଞ୍ଚାଙ୍ଗରେ 13 ପଡ଼ିବ ନିଶ୍ଚିତ, କିନ୍ତୁ ଆମର ସିଦ୍ଧାନ୍ତ ଦର୍ପଣ ଗଣନା ଅନୁସାରେ 14 ତାରିଖରେ ହିଁ ସଂକ୍ରାନ୍ତି ପ୍ରବେଶ କରିବେ।
ଆମ ସହିତ ଅଛନ୍ତି ଆମ ସହିତ ମାଧବ ପୂଜାପଣ୍ଡା ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ମାଧବନା, ଯେଭଳି ଭାବରେ ରହିଥିଲା କି ନବଯୌବନ ନେତ୍ରୋତ୍ସବ, ତା ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରା, ତେଣୁ ନବଯୌବନ ଦର୍ଶନ କେମିତି କରାଯିବ? କାରଣ ଯେହେତୁ ମହାପ୍ରଭୁଙ୍କର ସେଦିନ ଯେଉଁ କମିଯାଉଛି ମଧ୍ୟ ଅଣସର, ସେପଟେ ଗୋଟେ ଦିନ ବଢ଼ିଯାଉଛି, ବିଶ୍ରାମ ରହୁଛି, ତାପର ନୀଳାଦ୍ରି ବିଜେ, ଏସବୁ ଉପରେ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ନିଆଗଲା?
ନା, ଦେଖନ୍ତୁ, ଏଥର ପ୍ରାୟତଃ ବୋଧେ ଜନସାଧାରଣଙ୍କ ପାଇଁ ନବଯୌବନ ଦର୍ଶନ ହୋଇନପାରେ, କାରଣ ମନ୍ଦିରର ଯେହେତୁ ନୀତି ଅଛି, ନୀତି ଗୁଡ଼ିକ ନିଶ୍ଚିତ ହେବ। ନେତ୍ରୋତ୍ସବ କୁହନ୍ତୁ, ନେତ୍ରୋତ୍ସବ କୁହନ୍ତୁ ଏବଂ ଅନ୍ୟାନ୍ୟ ନୀତି ଗୁଡ଼ିକ ହେବ। କିନ୍ତୁ ଏଥର ନବଯୌବନ ଦର୍ଶନ ଯେହେତୁ ଦିନ ମାନେ ସମୟର ଅଭାବ ଅଛି, ଏଥର ହେବ ନାହିଁ। କିନ୍ତୁ ଶ୍ରୀଗୁଣ୍ଡିଚା ଦିନ ଏଥର ନେତ୍ରୋତ୍ସବ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା ସବୁ ହେବ ଏବଂ ସେଇଦିନ କେମିତି ନୀତି କରାଯିବ ସେ ବିଷୟରେ ନିଶ୍ଚିତ ତାପରେ ନୀତି ସବକମିଟି ଏବଂ ଛତିଶା ନିଯୋଗ ସମସ୍ତେ ବସିକି ତାରି ଉପରେ ହିଁ ସେହି ସମୟକୁ ନିଷ୍ପତ୍ତି ନିଆଯିବ।
ଆମେ ଦେଖିଛେ ଦୈତାପତି ନିଯୋଗ ମଧ୍ୟ 1971 72 ତଥ୍ୟ ଆଣିଥିଲେ, 1959 ତଥ୍ୟ ଆଣିଥିଲେ ଏବଂ ଏହି ତଥ୍ୟ ସେମାନେ ମଧ୍ୟ ସ୍ଥାପନ କରିଥିଲେ କି ସେହି ସମୟରେ କିଭଳି ନୀତି ହେଇଥିଲା, ସେ ବିଷୟରେ କ'ଣ ସୂଚନା ଅଛି?
ଶୁଣ, ସେ ବିଷୟରେ କ'ଣ ନୀତି ହେଇଥିଲା ସେ ତ ଆମେ ବର୍ତ୍ତମାନ ତାର ସେ ଯେଉଁ କପି ଦେଖିନାହୁଁ, ଯେଉଁ ଦୈନିକ ପଞ୍ଜିକା ଯାହା ଲେଖାଯାଇଥାଏ ମନ୍ଦିର ପ୍ରଶାସନ ତରଫରୁ ସେଟା ଦେଖିନାହୁଁ। ଆମେ ସେ କଥା କହିଲୁ, ଦେଖିଲା ପରେ ହିଁ ଆମେ ନିଷ୍ପତ୍ତି ଗ୍ରହଣ କରିବା ଏବଂ ସେତେବେଳେ କ'ଣ ହେଇଥିଲା, ବର୍ତ୍ତମାନ କ'ଣ କରାଯାଇପାରିବ ତା ଉପରେ ମାନେ ପୁରା ଚୂଡ଼ାନ୍ତ ନିଷ୍ପତ୍ତି ନେବା ପରେ ଯାହା ଆମେ ମହାପ୍ରଭୁଙ୍କର ନୀତି ନିର୍ଘଣ୍ଟ କରାଯିବ।
ସେପଟେ ପଞ୍ଚୁକ 4 ଦିନ ଲକ୍ଷ୍ମୀ ନୃସିଂହ ବେଶ ହେବ ନାହିଁ, ତ ଯେହେତୁ ଇଏ ଗୋଟେ ବିରଳ କଥା, କାରଣ ଆଗରୁ ମଧ୍ୟ ଏଭଳି କେବେ ଘଟିଥିଲା କି?
ହଁ, ଆମେ ଯାହା ଶୁଣିବାକୁ ପାଇଲେ ଆଗରୁ ଏଇଭଳିଆ ହେଇଛି। ଯେତେବେଳେ ଆପଣ ଦେଖନ୍ତୁ ମଳ ଦିନ ପଡୁଛି, ନିଶ୍ଚିତ କ୍ଷୟ ଦିନ ହିଁ ପଡ଼ିବ। ଯେତେବେଳେ ମଳ ଦିନ ପଡୁଛି, ଯେତେବେଳେ ପଞ୍ଚକ ନାଗାର୍ଜୁନ ବେଶ ହେଉଛନ୍ତି, ସେଇଭଳିଆ ହିଁ କ୍ଷୟ ପଡ଼ିଲା ଏବଂ ସେ ଯେଉଁ ଲକ୍ଷ୍ମୀ ନୃସିଂହ କ୍ଷୟ ପଡୁଛି ଆପଣଙ୍କର ପୂର୍ଣ୍ଣିମା, ସେଥିପାଇଁ ଆପଣଙ୍କର ଯେହେତୁ ପୂର୍ଣ୍ଣିମାରେ ରାଜାଧିରାଜ ବେଶ ହେବେ, ସେଥିପାଇଁ ଆପଣଙ୍କର ରହୁଛି ଯେଉଁ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ ହେବେ ନାହିଁ।
ଅନ୍ୟପଟେ ଦେଖିବା କି ଯେହେତୁ ଏଇ ଯେଉଁ ପଞ୍ଜିକାର ଦ୍ୱିମତ ରହୁଛି, ଯେମିତି ପ୍ରଶାସନ ପକ୍ଷରୁ ନିଆରା ପଦକ୍ଷେପ ନିଆଗଲା, ଆଗାମୀ ଦିନରେ ଏଇ ପଞ୍ଜିକାରେ ଦ୍ୱିମତ ହେବ ନାହିଁ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ବିଧି ବ୍ୟବସ୍ଥା କରିବାକୁ ଯୋଜନା କରାଯାଇଛି ଆଗାମୀ ଦିନରେ? ଯେମିତି ପଣା ସଂକ୍ରାନ୍ତି 13 ନା 14, ଆଉ 14 ଫାଇନାଲ ହେଲା, ତ ସେମାନେ ପଞ୍ଜିକା ଛାପି ସାରିଛନ୍ତି?
ନା ନାଇଁ, ଶୁଣନ୍ତୁ, ସେମାନେ ପଞ୍ଜିକା ଛାପିଦେବେ, ତାଙ୍କର ବ୍ୟବସାୟିକ କରୁଛନ୍ତି, ଆମେ କିଛି କହିପାରିବୁନି। କାରଣ ୟା ପୂର୍ବରୁ 2012 ମସିହା ପୂର୍ବରୁ ଗୁରୁଜୀଙ୍କ ପାଖରେ ସବୁ ପଞ୍ଜିକାର ଆସି ସେତେବେଳେ ଆପଣଙ୍କର ସୂର୍ଯ୍ୟୋଦୟକୁ ନେଇକରି ହିଁ ତାଙ୍କର ସେମାନେ ସ୍ଥିର କରନ୍ତି ଗାଣିତିକ ସୂତ୍ରରେ। କିନ୍ତୁ ସେତେବେଳେ ଦେଖିଲେ ଯେତେବେଳେ ମନ୍ଦିର ପ୍ରଶାସନ ହେଲା, ସେତେବେଳେ ଗୁରୁଜୀ କହିଲେ ସମସ୍ତଙ୍କର ସୂର୍ଯ୍ୟୋଦୟ ଗୋଟିଏ ଟାଇମ୍ ରଖନ୍ତୁ। କିନ୍ତୁ କିଛି ପଞ୍ଜିକାରଙ୍କର 2 ମିନିଟ୍, ମିନିଟିଏ, 2 ମିନିଟ୍, 3 ମିନିଟ୍ ଏପଟ ସେପଟ ରହିଲା। ସେଥିପାଇଁ ଗୁରୁଜୀ ବି ସେତେବେଳେ ଟିକେ ନାକୁ ନାପସନ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ପଞ୍ଜିକାର ମାନେ ଦେଖୁଛନ୍ତି, ଯଦି ମନ୍ଦିର ପ୍ରଶାସନକୁ ଆମେ ନୀତି ନିର୍ଘଣ୍ଟ ଏବଂ ମନ୍ଦିରର ପର୍ବପର୍ବାଣୀ ରହିବୁ, ତାଙ୍କର ବ୍ୟବସାୟିକ ହାନି ହେଉଛି। ମୁଁ ସିଧା ଅର୍ଥରେ କହିବାକୁ ଗଲେ ସେଥିପାଇଁ ସେମାନେ ଦେଖନ୍ତୁ ବର୍ତ୍ତମାନ ଆଗୁଆ ପାଞ୍ଜି ବାହାରି ଗଲାଣି। ଏଇଠି ଗୋଟେ ଦେଖନ୍ତୁ ପାଞ୍ଜି ସେ ଦେଇଛନ୍ତି, ବର୍ତ୍ତମାନ ଆମର ଏପଟେ ଫାଇନାଲ ହେଇନି, କିନ୍ତୁ ତାଙ୍କର ପାଞ୍ଜି ବାହାରି ସାରିଲାଣି। ଆଉ ଏଇଟାକୁ ଆମେ କ'ଣ କହିବା? ସେଥିରେ ଜନସାଧାରଣ ହିଁ ବିଭ୍ରାନ୍ତିକର ହେବେ। ଏଥିରେ ମୋର ଆଉ କିଛି କହିବାର ନାହିଁ।
କି ଗୋଟିଏ ପଟେ ଏପ୍ରିଲ 14 ତାରିଖ ଦିନ ପଣା ସଂକ୍ରାନ୍ତି ଏବଂ ରଥଯାତ୍ରାର ନୀତିକାନ୍ତି ମଧ୍ୟ କରାଗଲା, କାରଣ ଗୋଟିଏ ଦିନ ନବଯୌବନ ଦିନ ହିଁ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ରହୁଛି। ତେଣୁ ଅନ୍ୟପଟେ ଯଦି କହିବା ପଞ୍ଚୁକ 4 ଦିନ ରହିଛି, ତ ଏହି ପଞ୍ଜିକା ଗୁଡ଼ିକର ମେଳକ ତିଥିବାର ସମାନ କରିବା ପାଇଁ ଆଗାମୀ ଦିନରେ ପ୍ରୟାସ ଜାରି ରଖିବ ମୁକ୍ତିମଣ୍ଡପ ପଣ୍ଡିତ ସଭା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନିଆଗଲେ ଆଗାମୀ ଦିନରେ ଏଭଳି ଦ୍ୱନ୍ଦ୍ୱ ରହିବନି କି ଦ୍ୱିମତ ରହିବନି, ଲୋକମାନେ ଗୋଟିଏ ଜିନିଷକୁ ହିଁ ପାଳନ କରିବେ।
ବିହାର ବିଧାନସଭା ଉପରେ ସମସ୍ତଙ୍କ ନଜର। ଆସ୍ଥା ଭୋଟର ପରୀକ୍ଷା ଦେବେ ମୁଖ୍ୟମନ୍ତ୍ରୀ।